ସାଙ୍ଗମାନେ, ଦେଖିପାରୁଥିବେ ଏବେ ପୁରୀ ରେଲୱେ ଷ୍ଟେସନରେ ଓହ୍ଲେଇ ସାରିଛେ। ତାପରେ ଏବେ ବାହାରକୁ ଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ବାହାରକୁ ଯାଉଛୁ, ଷ୍ଟେସନ ବାହାରକୁ। ଭୟଙ୍କର ଲାଗୁଛି ଷ୍ଟେସନ। ଦେଖିପାରୁଥିବେ ବାହାରେ କୋଉ ଭଳିଆ ପୁରା ଲୋକମାନେ, ଯାତ୍ରା ଟାଇପର ଲୋକ ପୁରା। ସେପଟେ ଟିକେଟ କାଉଣ୍ଟର ଅଛି। ସକାଳୁ ସକାଳୁ ଷ୍ଟେସନରୁ ବାହାରିଲା ପରେ ଆମର ତିରଙ୍ଗା ବି ମାନେ ଯେଉଁ ସୁଲସୁଲିଆ ପବନରେ ପୁରା ଇଏ ହେଇଯାଉଛି, ଉଡ଼ୁଛି ଫର ଫର। ଏପଟେ ଗୋଟେ ବଡ଼ ପର୍ଦ୍ଦା ଲାଗିଥିଲା, ପୁରୀର ସହର ପୁରା ଦେଖାଉଥିଲା, କୋଉଠି କ'ଣ ଅଛି କ'ଣ ନାହିଁ ପୁରା ଦେଖାଉଛି। ଏପଟେ ମାନେ ଭିଡ଼ିଓ ପୁରା ଚାଲିଛି। ଆମେ ଏପଟକୁ ବଡ଼ ଦାଣ୍ଡ ନୀଳାଞ୍ଚଳ ଧାମ ଯିବା ଏବେ। ସକାଳୁ ସକାଳୁ ପେଟରେ ମୂଷା ଧାଉଁଛନ୍ତି। ଦେଖିଲା ବେଳକୁ ଦୋକାନ, ଜଳଖିଆ ଦୋକାନ ଗୋଟେ ପାଇନି ଏପର୍ଯ୍ୟନ୍ତ। ତାର ପୁରୀର ଆକାଶବାଣୀ ସେଣ୍ଟର, ମାନେ ରେଡ଼ିଓ ସେଣ୍ଟର। ସକାଳୁ ସକାଳୁ ପୁରୀ ସମୁଦ୍ର କୂଳରେ ପହଞ୍ଚି ଯାଇଛି ଏବେ। ଦେଖିପାରୁଥିବେ ସେପଟେ ସମୁଦ୍ର ଅଛି। ଏବେ ସେପଟକୁ ଯିବା। ଗୋଟେ ଦୋକାନ ଫୋକାନ ସବୁ ଅଛି, ଏବେ ବନ୍ଦ ଅଛି। ସକାଳୁ ସକାଳୁ ଆମେ ପହଞ୍ଚିଛନ୍ତି ତ ବନ୍ଦ ଅଛି। ଦେଖିବା କଥା କିଛି ଦୋକାନ ଖୋଲା ଅଛି। ଓ ମାଇ ଗଡ୍, ମସ୍ତ ଲାଗୁଛି। ଏପଟେ ସୂର୍ଯ୍ୟ ବାହାରୁଛି। ଏପଟେ ଦେଖିପାରୁଥିବେ ଲୋକ ଆସିକି ଢେଉ ମେଉ ଭାଙ୍ଗୁଛନ୍ତି। ସେପଟୁ ବହୁତ ଲୋକ ଅଛନ୍ତି। ତାପରେ ଆମେ ଥରେ ପଶିବା, ଏଣ୍ଟ୍ରି ହେଇନି, ରେଡ଼ି ହଉଛେ, ଥକା ଲାଗୁଛି। ତାପରେ ପଶିବା, ଢେଉ ଭାଙ୍ଗିବା, ମଜା ନେବା। ମଜା ନେଉଛନ୍ତି, ଦେଖିପାରୁଥିବେ ଭୟଙ୍କର। ଯିବା ପାଇଁ ସମୁଦ୍ର ଭିତରକୁ ଯାଉଛେ ଏବେ। ମାନେ ତଳଟା କ'ଣ ଦେଖେଇବି, ପୁରା ମାର୍ବଲ ପଡ଼ିଥିଲା ଭଳିଆ ଦେଖାଯାଉଛି ପୁରା, ସତରେ ଭୟଙ୍କର। ସେପଟୁ ପାଣି ଢେଉ ସବୁ ଆସୁଛି, ପୁରା କାଚ ହେଇଗଲାଣି ପାଣି ଆସିଲା। ଏପଟେ ଦେଖିପାରୁଥିବେ ଢେଉ ଆସୁଛି। ତାପରେ ଦିଦି ଆମର ସେପଟେ ଅଛନ୍ତି, ଆସୁନାହାନ୍ତି। ମୋବାଇଲ ରଖିକି ଯିବା। ଓ ଭୟଙ୍କର ଲାଗୁଛି। ଆଉ ଏବେ ଆମେ ପଶୁଛେ, ପରେ ଦେଖା ହବ। ଏବେ ଭିଡ଼ିଓ ବନ୍ଦ କରୁଛେ।
ମଝିଟାକୁ ଚାଲ, ମଝି କାଇଁ ବଡ଼ ଢେଉ ଆସୁଛି।
ଓ ତେରି!
ବଡ଼ ଢେଉ ଆସୁଛି।
ଏପଟେ ବଡ଼ ଢେଉ ଆସୁଛି, ଦେଖିପାରୁଥିବେ। ଓ ଦେଖିପାରୁଥିବେ କେତେ ଦୂର ପଳେଇଲା। ମୋବାଇଲଟା ଟିକେ ରଖିଦେବା। ଏବେ ଦେଖିପାରୁଥିବେ ଢେଉରେ ଖେଳି ଖେଳି ଆସିଲେ ଏବେ। ତାପରେ ଆଉ ଥରେ ଯାଉଛେ, ବେଶୀ ଦୂର ଯିବାନି। ଛୋଟ ଛୋଟ ଲହରୀ ଗୁଡ଼ାକୁ ଦେଖିପାରୁଥିବେ। ସେପଟେ ଗୋଟେ ବଡ଼ ଢେଉ ଆସୁଛି, ଏଇଠି ପହଞ୍ଚିଯିବ ବୋଧେ। ଏପଟ ପାଣି ସେପଟକୁ ଯାଉଛି, ସେପଟ ପାଣି ଏପଟକୁ ଆସୁଛି, ଏଇ ଟାଇପ୍ର ଲାଗୁଛି। ଦେଖିପାରୁଥିବେ ଭୟଙ୍କର ଆସୁଛି। ଯାହା କୁହ ପଛେ ବହୁତ ମଜା ଲାଗିଲା ସତରେ। ଫାର୍ଷ୍ଟ ଟାଇମ୍, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ସେତେବେଳେ ଚାଲି ପାରିନଥିଲି, ଗୋଡ଼ ଟିକେ ଇଞ୍ଜୁର୍ଡ ଥିଲା। ତ ଏଇଥର ଭଉଣୀ ଏକା ସମସ୍ତେ ଫ୍ୟାମିଲି ଆସିଛୁ, ବହୁତ ମଜା ଲାଗୁଛି। ଯେତିକି ଢେଉ ଆସୁଛି ମାନେ କାହା କଥା କାହାକୁ ଶୁଣାଯାଉନି। ଦେଖିପାରୁଥିବେ ଭୟଙ୍କର ଢେଉ ଆସୁଛି। ମଜା ବହୁତ ନେଲେ, କିନ୍ତୁ ବହୁତ ମଜା ଲାଗିଲା। ପୁରୀ ବେଳାଭୂମିରେ ଅଛୁ ବର୍ତ୍ତମାନ ର ଦୃଶ୍ୟ। ସେପଟେ ବହୁତ ଲୋକ ଆସିଲେନି ସକାଳୁ, ମାନେ ବହୁତ ଲୋକ ସେପଟେ ଅଛନ୍ତି, ବୋଧେ ପଳେଇ ଗଲେନି ବୋଧେ, ଆହୁରି ଆସୁଛନ୍ତି ଲୋକ। ବଢ଼ିଆ ଲାଗୁଛି। ମୋ ଜୀବନରେ ଏତିକି ଏନ୍ଜୟ ପାଇନଥିଲି। ଖୁସି ବି ବହୁତ ଲାଗୁଛି। ସେପଟେ ଦୁଇ ଜଣ ଭଉଣୀ, ଦୁଇ ଜଣ ଅଛନ୍ତି, ଡିଆଁ ମାରୁଛନ୍ତି। ସେପଟେ ଓଟରେ ବି ବୁଲଉଛନ୍ତି ଲୋକ। ଏବେ ଯେଉଁ ସୂର୍ଯ୍ୟ କିରଣଟା ପଡ଼ିଲା, ମସ୍ତ ଲାଗୁଛି ବେଳାଭୂମି। ଦେଖିପାରୁଥିବେ ସବୁ ସବୁଟା ଏନ୍ଜୟ କରୁଛନ୍ତି। ଆଉ ନାନୀ ଆମର ବସିଛନ୍ତି ଏଇଠି। ଦେଖିପାରୁଥିବେ, ଏବେ ବେଳାଭୂମିରେ ଗୋଟେ ଗୋଟେ ଦୋକାନ ଖୋଲୁଛନ୍ତି। ଏଠି ଖାଲି ଶଙ୍ଖ। ଶଙ୍ଖା ଚୁଡ଼ି। ଏବେ ଆମେ ଯାଉଛେ ଶୌଚାଳୟ ଗାଧୋଇବା। ଲୁଣ ପାଣିରେ ବୁଡ଼ି ବୁଡ଼ି ବହୁତ ମୁଣ୍ଡ ଗରମ ହେଇଗଲା। ଆଗକୁ ଦେଖେଇବା। ଏପଟେ ଥିଲା ଆମର ସ୍ୱର୍ଗଦ୍ୱାର, ଦେଖିପାରୁଥିବେ। ତାପରେ ଏଠି ସମୁଦ୍ର ବାଲିରେ ଏଲାଉ ନାହିଁ କହିଲେ, ତମେ ଗାଧେଇ ଗୁଧାକି ଆସ ଆଉ ପଶିପାରିବ। ଆଉ ସମୁଦ୍ର ବାଲିରେ ଏଲାଉ ନାହିଁ, ମାନେ ପଶିବା ପାଇଁ ନିଷେଧ। ଦେଖିପାରୁଥିବେ ଗେଟ୍ ସ୍ୱର୍ଗଦ୍ୱାର। ସେପଟେ ଗୋଟେ ସ୍ୱର୍ଗ ରଥ ଠିଆ ହେଇଛି। ସେଇପଟେ ସ୍ୱର୍ଗଦ୍ୱାର। ମୁଁ ଟିକେ ଖାଲି ଏଇ ଯୋଉ ଭିତରେ ଦେଖିପାରୁଥିବେ, ଏଇଠି ମଣିଷ ପୋଡ଼ା ହୁଏ। ସ୍ୱର୍ଗଦ୍ୱାର ମନ୍ଦିର ଭିତରକୁ ପ୍ରବେଶ ନିଷେଧ ସମୁଦ୍ର ବାଲି ସହିତ। ଦେଖିପାରୁଥିବେ, ସବୁ ଆସିକି ପହଞ୍ଚିଛି, ଲାଇନ୍ ଲାଗିଛି। ମାନେ ଏଇ ସାଇଡ଼ରେ ଯେଉଁ ଲାଇନ୍ ଲାଗିଛି, ଏଟା ହେଲା ସ୍ୱର୍ଗଦ୍ୱାର ମେନ୍ ଗେଟ୍। ଆମେ ସେତେବେଳେ ଯେଉଁ ଯେତେବେଳେ ପଶୁଥିଲୁ, ପଛପଟେ ପଶୁଥିଲୁ, ସେପଟ ଦେଇକି ଆସିଥିଲୁ ନା କ'ଣ। ସବୁ ଅଛି। ଏଟା ହେଲା ଭିତରଟା। ସେପଟେ ପୋଡ଼ା ହେଉଛି ତଳ ସାଇଡ଼ରେ, ଦେଖିପାରୁଥିବେ। ସେପଟେ ଯେଉଁ ଅଛନ୍ତି ପୋଡ଼ା ହୁଏ। ଏଠି ଗୋଟେ ପୋଡ଼ା ହେଉଛି, ସେପଟେ ବି ପୋଡ଼ା ହେଉଛି, ପୋଲିସ ମୁଲିସ ଅଛନ୍ତି। ସେପଟେ ଗୋଟେ ପୋଡ଼ା ହେଉଛି, ଭାଇ ଆମର ପୋଡ଼ୁଛନ୍ତି, ଦେଖିପାରୁଥିବେ। ସେପଟେ ଦେଖିପାରୁଥିବେ ସମୁଦ୍ର ଦେଖାଯାଉଛି। ଏପଟେ ଆମର କାଉଣ୍ଟର ରହିଛି। ତାପରେ ଏପଟେ ଚା ଜଳଖିଆ ପାଇଁ ରହିଛି। ତଳେ ମନ୍ଦିର ରହିଛି। ପୁରା ବଢ଼ିଆ ସମୁଦ୍ର ବି ଦେଖାଯାଉଛି, ବହୁତ ସୁନ୍ଦର। ପୁଣି ଆଗକୁ ଯିବା, ଦେଖିବା। ଦେଖିପାରୁଥିବେ, ସବୁ ଗୋଟେ ନେଇକି ଗଲେ ବର୍ତ୍ତମାନ। ସେପଟେ ବି ପୋଡ଼ା ଚାଲୁଛି, ଦେଖିପାରୁଥିବେ। ସେପଟେ ପୋଡ଼ା ସଜବାଜ ଚାଲିଛି ସେପଟେ। ସେପଟେ ଦେଖିପାରୁଥିବେ ଭଲ ଭାବରେ। ସେପଟେ ବି ପୋଡ଼ା ପୋଡ଼ି ସରିଯାଇଛି, ଦେଖିପାରୁଥିବେ। ସେପଟେ ନିଆଁ ଜଳୁଛି ସବୁଆଡ଼େ। ପୁରା ପୁରା ଘରଟା ଯୋଉ ଏଇଠୁ ପୁରା ହେଇଠି ସେପଟ ପର୍ଯ୍ୟନ୍ତ ପୁରା ପୋଡ଼ା ପୋଡ଼ି ହଉଛି। ସେପଟେ ଗୋଟେ ଶବ ଅନ୍ତିମ ବିଶ୍ରାମ ପାଇଁ ଆସୁଛି, ଦେଖିପାରୁଥିବେ। ନଉଛନ୍ତି ତାଙ୍କ ଫ୍ୟାମିଲି ପରିବାର ମାନେ ସବୁ। ଏଟା ଅନ୍ତିମ ବିଶ୍ରାମଗାର। ତାପରେ ଡାଇରେକ୍ଟ ଜୁଇରେ। ତ ସେମିତିକା କିଛି ଇଲେକ୍ଟ୍ରିକ୍ ଚୁଲା ନାହିଁ ଏଠି, ମାନେ କାଠରେ ହିଁ ସବୁ ପୋଡ଼ାପୋଡ଼ି ହେଉଛି। ପଞ୍ଚମୁଖୀ ହନୁମାନ ମନ୍ଦିର ଦେଖିପାରୁଥିବେ, କାଠ ଆଣିକି ରଖିଛନ୍ତି ରଥ ପାଇଁ। ଏବେ ଚାଲିଯିବା ବସ୍ ଷ୍ଟାଣ୍ଡକୁ, ତାପରେ ପଳେଇବା। ବର୍ତ୍ତମାନ ଦେଖିପାରୁଥିବେ, ପୁରୀ ମନ୍ଦିର ପହଞ୍ଚି ଯାଇଛେ। ଏବେ ଯାଉଛେ ବାଟରେ, ସେଠି ଅଶୋକ ସ୍ତମ୍ଭ ଦେଖାଯାଉଛି, ଏଣ୍ଟ୍ରି ମାରିବା। ପଛପଟେ ଦେଖିପାରୁଥିବେ ଏବେ ପୁରୀ ପାଚେରୀ। ଏପଟ ସାଇଡ଼ରେ କାମ ଚାଲିଛି, କନଷ୍ଟ୍ରକ୍ସନ୍ ସବୁ ସାଇଡ଼ରେ ଚାଲିଛି। ଆହୁରି ସଜାସଜି କରୁଛନ୍ତି। କିଛି ଅଲଗା ମନ୍ଦିର ହେଇପାରେ କି ଯାତ୍ରୀମାନଙ୍କ ପାଇଁ ରେଷ୍ଟ ପାଇଁ ହେଇପାରେ, କ'ଣ ହେଉଛି ମୁଁ ଜାଣିନି, କିନ୍ତୁ କାମ ଏପଟ ସାଇଡ଼ରେ ଚାଲିଛି ଜୋରଦାର। ଏବେ ଆମେ ସିଂହଦ୍ୱାର ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଏପଟୁ ପୁରା ଭ୍ୟୁ, ପୁରା ପୁରା ଫୁଲ୍ ମନ୍ଦିରର ଭ୍ୟୁ ଆସୁଛି। ସେଟା ହେଉଛି ଆମର ସିଂହଦ୍ୱାର। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।
କ୍ୟାମେରା ତ ଭିତରକୁ ପଶେଇତେ ଦେଲେ ନାହିଁ, ତ ଭିତରେ କିଛି ହେଇପାରିଲା ନାହିଁ। ତ ଭିଡ଼ିଓ ମିଡ଼ିଓ ସେଇ ସେତିକି ଦେଖେଇବା, ଯେତିକି ଦେଖେଇଲେ ବହୁତ କମ୍ ଦେଖେଇଲେ, ମୋତେ ବି କଷ୍ଟ ଲାଗୁଛି। ମାନେ ଭିଡ଼ିଓ କରିବା ପାଇଁ ଆସିଥିଲି, ଦେଖିଲା ବେଳକୁ ମୋବାଇଲ ଏଣ୍ଟ୍ରି କରୁନାହାନ୍ତି କି ବ୍ୟାଗ୍ ବି ଏଣ୍ଟ୍ରି କରୁନାହାନ୍ତି। ତ ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଥରେ ଜୟ ଜଗନ୍ନାଥ।